আর ওরে মাঝখানে না। এই দেখ।
ନମସ୍କାର ଦର୍ଶକ ବନ୍ଧୁ, ନକ୍ସଲ ଉପଦ୍ରବ ଅଞ୍ଚଳରେ ଅମୃତ ମହୋତ୍ସବ ମାଲକାନଗିରି। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ MP 88 NEPS ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସର୍ଦ୍ଦାରଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରି ଭାରତ ସ୍ୱାଧୀନତାର 75ତମ ଜୟନ୍ତୀର ଗୌରବମୟ ଘଟଣାକୁ ପ୍ରଚାର ପ୍ରସାର କରିଥିଲେ। ଦିନେ ଯେଉଁ ଅଞ୍ଚଳରେ ମାଓବାଦୀଙ୍କ କ୍ରାନ୍ତିକାରୀ ମଶାଲର ଶୋଭାଯାତ୍ରା ବାହାରି ଲୋକଙ୍କ ସ୍ୱାଧୀନତା ଦିବସରେ ଲୋକଙ୍କ କଣ୍ଠରୋଧ କରାଯାଇ କଳା ଦିବସ ପାଳନ କରାଯାଉଥିଲା, ସେହି ଅଞ୍ଚଳରେ ଆଜି ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ିବାର ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ବିଦ୍ୟାଳୟ ତରଫରୁ ଏଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିବା ଯୋଗୁଁ ସମଗ୍ର ଅଞ୍ଚଳରେ ନାହିଁ ନଥିବା ଆନନ୍ଦ ଖେଳିଯାଇଥିଲା ଏବଂ ଏଥିରେ ସାଧାରଣ ଜନତା, ଅଭିଭାବକ ଓ ଶିକ୍ଷାପ୍ରେମୀମାନେ ବହୁଳ ଭାବରେ ସାମିଲ ହୋଇଥିବା ଜଣାଯାଏ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଭୂଦେବ କୀର୍ତ୍ତିନିଆ, ସମୀରନ ମଣ୍ଡଳ, ଜୟଦେବ ସର୍ଦ୍ଦାର, ମଧୁସ୍ମିତା ନାୟକ, ରଶ୍ମିତା ମଜୁମଦାର ଓ ସୁନିତା ସେଠୀ ପ୍ରମୁଖ ଯୋଗଦାନ କରି ଭାରତୀୟ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ପିଲାମାନଙ୍କୁ ବୁଝାଇଥିଲେ।